Hey guys, welcome to my new vlogs. ତ ଆଜି ମୁଁ ମାନେ ମୋ ଘରକୁ ଆଇଛି, ମାନେ କୋଚିଂଟା ହେଉଛି ଆମ ଘର। ତ ମୋ ବ୍ଲଗ୍ସରେ ଦେଖିଥିବେ। ତ ଏବେଟା ସନ୍ଧ୍ୟା ଟାଇମ୍, ତ ଦଶହରା ଟାଇମ୍। ଯାହାହେଲେ ବି ଦଶହରା ପୂଜା ତ ହେଉଛି, କିନ୍ତୁ ଏତେ ଧୁମଧାମରେ ହେଉନି। ନର୍ମାଲ୍ ଖାଲି ମେଢ଼ ମାନଙ୍କରେ ପୂଜା ହେଉଛି ଏମିତି। ତ ମେଢ଼ ଟିକେ ଏମିତି ଦେଖିଯିବା ଆଉ ମାସ୍କ ପିନ୍ଧିକି ଯିବା, ନହେଲେ ଏଣ୍ଟ୍ରି କରିବେନି। ଏଣ୍ଟ୍ରି ତ ନାହିଁ, ଆଗଆଡ଼େ ପର୍ଦା ଟାଣି ଦେଇଛନ୍ତି, ଜଷ୍ଟ ଏମିତି ଟିକେ ଟିକେ ଜଣାପଡ଼ୁଛି। ତ ଯିବା ଆଉ ମାର୍କେଟ ଟିକେ ବୁଲିକି ଆସିବା। ଆଉ ଚଲ ଯିବା। ପୁଣି ସନ୍ଧ୍ୟା 6:30 ହେଇଗଲାଣି, ତ ଯିବା ଚାଲ, ଜଲ୍ଦି ଯାଇକି ଜଲ୍ଦି ଆସିବା। ତ ଗାଏଜ୍, ପୁରା ଯାତ୍ରା ଦେଖା ସରିଲା, ମୋ ବୁଟ୍ର ବି ଅବସ୍ଥା ସରିଲା। ମୋ ଗୋଟେ ବୁଟ୍ ଥିଲା ଯେ କି ନାଇଁ, ମାନେ ତା ଚାଲୁଛି ଚାଲୁଛି ବୁଟ୍ ପୁରା ଗୋଡ଼ ଢିଲା ହେଇଗଲା। ମୁଁ ଭାବିଲି କ'ଣ ଗୋଟେ ଲେସ୍ ଖୋଲିଲା, ଦେଖିଲା ବେଳକୁ ତଳ ସୋଲଟା ପୁରା ଉପୁଡ଼ି ଯାଇଛି। ମୁଁ ପୁରା ଚାରିଆଡ଼େ ଦେଖିଲି, ଚାରିଆଡ଼େ ଦେଖିଲି ଯେମିତି କେହି ନାହାନ୍ତି। ଆସ୍ତେ କରି ଜାକି ଜାକି ଧୀରେ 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 ରିଙ୍କୁ ପଚରାଉଛି ମୋତେ, କାହିଁ ଧୀରେ ଧୀରେ ଚାଲୁଛି? ତାପରେ ତାକୁ କହିଲି ବୁଟ୍ଟା ଉପୁଡ଼ି ଯାଇଛି। ସେ ଆଡ଼େ ହସିବ କି କ'ଣ କରିବ, କିଛି କଲାନି, ଯେମିତି ସିଧା ପଳେଇ ଆସିଲୁ ଚୁପଚାପ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ମୋ ହାଲତ ଖରାପ ହେଇଗଲା ଯେମିତି ଆସିଛି, ମୋ ବୁଟ୍ର ମୁଞ୍ଜି ଜାଣିଛି। ଆଉ ଇଏ ତାର ଖାଲି ହସି ହସି ଆସୁଛି, ତାର ଆଉ କିଛି କାମ ନାହିଁ, ସେ ଖାଲି ବାଟ ଯାକ ହସୁଛି। ତାପରେ ତ ଦଶହରା ତ କିଛି ଏମିତି ନାହିଁ। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥର ଆଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।